ହ୍ୟାଲୋ ଗାଇସ୍, କେମିତି ଅଛନ୍ତି? ଦେଖନ୍ତୁ, ଆଜି ଆମେ ଏବେ ରାତି ପାଖାପାଖି 11:30 ହେଲାଣି। ଆମେ ଆସିଛୁ ଏବେ ଭୁବନେଶ୍ୱର ବାଲିଯାତ୍ରା ଦେଖିବାକୁ। ଏସବୁ ମୋ ସାଙ୍ଗମାନେ। ଏ ଗାଇସ୍, ହାଇ କରିଦିଅ ଗାଇସ୍। ଆଜ୍ଞା, କିଏ ହାଇ କହୁଛନ୍ତି ନା ମୁଁ?
ନିଜେ ବି କହିଲେ ବା ପାରିବାରିକ।
ପାରିବାରିକ, ସରି ସରି, ସୋଦାସୋଦି ନାହିଁ, ସବୁ ପାରିବାରିକ। ଦେଖନ୍ତୁ, ହାଇ କୁହ ସମସ୍ତେ। ଦେଖନ୍ତୁ, ଏଠି ସବୁ ଭିଡ଼ ଦେଖାଉଛି ମୁଁ ଆଗକୁ ଯାଇକି।
ହଁ, ଭିଡ଼ ଦେଖ।
क्या बात कही से। ଦେଖନ୍ତୁ ଗାଇସ୍, ଏଠି ବାରିପଦା ମୁଢ଼ି ମିଳୁଛି, ପ୍ଲେଟ୍ 220। ମୋ ଭାଇ ବାରିପଦାରୁ। ତ ମୁଢ଼ି ଏକ୍ସପିରିଏନ୍ସ ବିଷୟରେ କିଛି କୁହ, ବାରିପଦାରେ କେମିତି ମିଳେ, କ'ଣ ମିଳେ?
ବାରିପଦାରେ ମୁଢ଼ି ମାଂସ ଟଙ୍କା ବାରିପଦାରେ ମୁଢ଼ି ମାଂସ ଟଙ୍କା 100 ଟଙ୍କାରେ କୁଚୁ କୁଚା।
ଜୋରେ କହ, ଶୁଭା ଯାଉନି।
ଏଠି ମିଳୁଛି ଆମର 220 ଟଙ୍କା।
କୁଚୁ କୁଚା। ତ କ'ଣ କରିଯିବ ସେଥିପାଇଁ, ପ୍ରତିକାର କ'ଣ?
ଉଠେଇ ଦିଅ ମାନଙ୍କୁ, ଖାଇବୁ, କିଛି କରି ଖାଇବୁ ଆମେ।
ଉପାୟ ହେଲା ଏଇଟା ଯେ ଆମେ ଆରଥର ଗୋଟେ ଷ୍ଟଲ୍ ପକେଇବା ଯାଇକି ଫ୍ରି।
ଆରଥରକ ଆମର ପ୍ଲାନିଂ ହେଉଛି ମୁଢ଼ି ମାଂସ ବେପାର କରିବୁ, ଝାଲମୁଢ଼ି ବେପାର କରିବୁ। ଆମର ରୋଷେଇଆ ଝାଲମୁଢ଼ି ବେପାରୀ ଏଇ ଦେଖ, ଆମର ହୋଟେଲ ମ୍ୟାନେଜମେଣ୍ଟ ପିଲାଟି, ଏଇ ପିଲାଟି। ଜୟଦେବ ବିହାରରେ ଆଙ୍କର ହୋଟେଲ ଅଛି, ଆପଣ ଆସି ଫ୍ରିରେ ଡିସକାଉଣ୍ଟ ଖାଇପାରିବେ। ମୁଁ ଦେଖେଇଦେଲି, ପ୍ରମୋସନ୍ ହେଇଗଲା।
ଭାଇ, ତାଙ୍କର ଏଇଠି ଟିକେ ଭିଡ଼ ବନେଇବେ, କହିଲ ମ୍ୟାଡ଼ାମ, ଖାଇବା କେମିତି ଲାଗୁଛି?
କ'ଣ ବି ଦେଖନ୍ତୁ ଗାଇସ୍, ତଥାପି ଲୋକ ଅଛନ୍ତି, ଏତେ ରାତି ହେଲାଣି ବି ତଥାପି ଭିଡ଼ ବେଶୀ ନାହିଁ, ଫିର୍ ବି ଭିଡ଼ ଅଛି, ଲୋକମାନେ ଅଛନ୍ତି, ଆସୁଛନ୍ତି। ଦେଖନ୍ତୁ। ଡଷ୍ଟବିନ୍ ଦେଖନ୍ତୁ। ଏଠି ମେଗା ସପିଂ ମଲ୍ ଆ ଭିତରେ।
ତାଙ୍କୁ ପୁରସ୍କାର ପ୍ରଦାନ କରାଯିବ, କାହିଁକିନା
ଦେଖନ୍ତୁ, ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଭୁବନେଶ୍ୱର ବାଲିଯାତ୍ରା। ମୁଁ ଜାଣିନଥିଲି ଭୁବନେଶ୍ୱରରେ ବି ହୁଏ। ମୁଁ ଜାଣିଥିଲି ଆମର ତ କଟକରେ ଫେମସ୍ କଟକ ବାଲିଯାତ୍ରା। ଆଉ ସାଙ୍ଗମାନେ କହିଲେ ଚାଲ, ଆଜି ଭୁବନେଶ୍ୱରରେ ହେଉଛି ବାଲିଯାତ୍ରା ଦେଖିବାକୁ। ମୁଁ କହିଲି 11ଟା, 11:30 ବନ୍ଦ ହେଇଯିବା କଥା, କିନ୍ତୁ ଏଯାଏଁ ବନ୍ଦ ହେଇନି।
ଆମ ପିଲାଙ୍କର ବହୁତ ରିସମ, ରାତିରେ ଯୁଆଡ଼େ ଚାଲିବେ ସିଆଡ଼େ ବାହାରିବେ।
ବାହାରେ।
ଠିକ ଅଛି, ଆମର ପିଲା ରାତିରେ ମନ କଲେ ଭୁବନେଶ୍ୱର ବାଲିଯାତ୍ରା ଯିବେ, ଚାଲ।
ତ ଆମ ପାଖରେ କିଛି ଟ୍ରାଇପଡ଼ ବି ନାହିଁ, ବାସ୍ ମୋବାଇଲ ହାତରେ କରୁଛୁ। ଆଉ ଭଲ ଭଲ ଲାଗୁଛି। ଛୁଆ ଏଇ ବେଲୁନ ଖେଳୁଛନ୍ତି। ଛୁଆ, ହାଇ କହିଦିଅ।
Balloon, balloon, hi guys.
ଆବେ, କେତେ ଥର ହାଇ କହିବ? ମୁଁ ସେ ଛୋଟ ଛୁଆଙ୍କୁ ହାଇ କହୁଥିଲି।
Oh, I am sorry, extremely.
ତ ଦେଖନ୍ତୁ ଜାଗାଟା। ଯେଉଁମାନେ ବି ଆସୁଛନ୍ତି ଭୁବନେଶ୍ୱର ବାଲିଯାତ୍ରା, ନିଶ୍ଚିତ କମେଣ୍ଟ କରିବେ। ମୋର ତ କୋଟି କୋଟି ବ୍ଲଗ ଅଡ଼ିଏନ୍ସ ମାନେ ଦେଖାଉଛନ୍ତି, ତ କୋଟିଏ ଲାଇକ୍ ଆମେ ଏକ୍ସପେକ୍ଟ କରୁଛୁ। ଠିକ୍ ଅଛି, ହାଏଷ୍ଟ ବୋଧେ ମୋର 2000 ଭ୍ୟୁଜ୍ ଯାଇଛି ହେଲା। ତ ଦେଖନ୍ତୁ, ଭିଡ଼ିଓ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ସହିତ। ପାରିବାରିକ ବ୍ଲଗ୍ ଆମର। ଦେଖନ୍ତୁ, ଭିଡ଼ିଓ କରିଦେବେ।
ଭାଇମାନେ ଏଇଠି ବର୍ବାଦ କରିଛନ୍ତି ପଇସା।
ତ ଆପଣମାନେ ଦେଖୁଥିଲେ, ଏଠି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଥିଲା, ସ୍ପୋର୍ଟସ୍ ଚାଲିଥିଲା। ସ୍ପୋର୍ଟସ୍, ଆମର ନ୍ୟାସନାଲ୍ ସ୍ପୋର୍ଟସ୍ ଜୁଆ। ତ ଆମମାନେ ଲଗେଇ ପାରିଲୁନି, କାହିଁକିନା ଆମମାନଙ୍କ ପାଖରେ ପଇସା ନାହିଁ। 50 ଟଙ୍କାରୁ ଷ୍ଟାର୍ଟ କହୁଛନ୍ତି, 50 ଟଙ୍କାରୁ। ତ 10 20 ଟଙ୍କା ହେଇଥିଲେ ଆମେ ଲଗେଇ ଦେଇଥାନ୍ତୁ। 50 100ରୁ ଷ୍ଟାର୍ଟ କରୁଛନ୍ତି, ଆମେ ଲଗେଇଲୁନି। ତ ଠିକ୍ ଅଛି, ନେକ୍ସଟ ଟାଇମ୍। ପାଖରେ ପହଞ୍ଚିଗଲୁ। ଗୋଟେ ପୋଜ୍ ଗୋଟେ ଦେଇଦିଅନ୍ତୁ। ଜୟ ଶ୍ରୀରାମ, ଜୟ ଜୟ ଶ୍ରୀରାମ।
ହନୁମାନଙ୍କ ସହିତ ଦେଖା ହେଇଯାଇଛନ୍ତି। ହଁ, ରେଡି। ଉଠା ତାର ଉଠା।
ଦେଖନ୍ତୁ, ଆମେ ବାଲିଯାତ୍ରାରେ ଏଠି ବୋଧେ ଷ୍ଟେଜ୍ ହେଇଥିଲା, ସବୁ ପଳେଇ ପାଳେଇ ଗଲେଣି। ଏଠି ଖାସ କରି ବାଲି ଦେଖିବାକୁ ମିଳିଛି ବାଲିଯାତ୍ରାରେ। ଆଗରେ ଗୋଟେ ନଦୀ ଅଛି, ସେଠି ସବୁ ପଡ଼ିଛି, ଦେଖନ୍ତୁ ସବୁ।
ବିଷ୍ଣୁ ଚିରିଙ୍ଗ ଚିରିଙ୍ଗ।
ମନା କରିଛି ମଦ ଗୁଡା ପିଇନା।
ବୋଉକୁ ଦେଖେଇ ପୁନ।
ମୋତି ମାଣିକ ସବୁ ଏଇଠି।
ସବୁ ଏଇଠି।
ନେଇଯିବେ।
ସବୁ ପରିବା ପନିପରିବା ସବୁ ମିଳୁଛି।
ପନିପରିବା ଇଏ ସିଏ ସବୁ ଏଇଠି।
ନଜାରେ ନଜା ଗୋରି ବାଲିଯାତରା ଦେଖି ତୋ ଗୋରା ଦେହେ ଯିବ କାଳେ ନଜର ଲାଗି। ଗାଇସ୍, ମୋ ଗୀତ ଦେଖି କେବେ ଅନସବସ୍କ୍ରାଇବ୍ କରିବନି, କାହିଁକିନା ମୁଁ ସିଙ୍ଗର ନୁହେଁ।
ଆକ୍ଚୁଆଲି ଆମ ମନୋରଞ୍ଜନ ଭାଇ ସେ ବହୁତ ଭଲ ସିଙ୍ଗର, ଜାଣିକି ଗାଉନାହାନ୍ତି ଏଇଥିପାଇଁ ଆପଣମାନେ
ପୁଣି କହିବ ଅଡ଼ିସନ୍ ଦେବାକୁ।
ଆପଣମାନେ ପୁଣି କହିବେ ନା, ରିକ୍ୱେଷ୍ଟ କରିବେ ଅଡ଼ିସନ୍ ଦେବା ପାଇଁ ଯାଉ।
ତ ମୁଁ ଅଡ଼ିସନ୍ ଦେଇପାରିବିନି, ମୁଁ ଖାଲି ଭ୍ଲଗ୍ ହିଁ କରୁଛି। ଆଉ ଗୋଟେ ଗୀତ ହେଉଛି, କ'ଣ କହିଲେ, ଆଉ ଗୋଟେ ବାଲିଯାତ୍ରା ଗୀତଟା କ'ଣ ଅଛି?
ଭାଇ।
କରିଲ ଗୋରି ଚିକିମିକି ବମ୍ ବମ୍, ଦହିବରା ଆଳୁ ଦମ, ପ୍ରେମ ଆମର ନୁହେଁ କମ୍। ଇରେ ର ର ମାଇ ଚାଲିବ ତ ଧମାଳି। ଦେଖୁଛନ୍ତି, ସେ ଡାକୁଛନ୍ତି, ଏଇ ଶୁଣ, ମୁଁ କିନ୍ତୁ ପଳେଇ ଆସିଲି। ବଜାର ଗରମ।
ଚିହ୍ନିଛି, ମତେ ବା ଚିହ୍ନିଛି। ଗେଡ଼ା ସାରା ଡେଲି ତା ରାତିରେ କଷ୍ଟମର।
ଏଇ ନା।
ଗେଡ଼ା ମତେ ଫସାଇ।
ଦେଖିପାରୁଥିବେ, ୟାକୁ ସବୁ ଚିହ୍ନିଛନ୍ତି।
ଆଗ ସବୁ
ସବୁ ଛକା ମାନେ ଚିହ୍ନିଲେ, ସବୁ ଛକା ମାନେ। କହିଲା, ହେଇ ଶୁଣୁଛ, ତମେ ଜୟଦେବରୁ ଆସିଛ? ଗେଡ଼ା ଭାଇ, ଗେଡ଼ା ଭାଇ ତାର ଡେଲି କଷ୍ଟମର ରାତିର। ଡେଲି ରାତିରେ ଆଉଛି ଭାଇ, ଡେଲି ରାତିରେ ଯାଉଛି, ମନା କରୁଛି।
ଆରେ ସେ ଯିବା ଆସିବା କରିଛି।
ହଁ,
ଟିକେ ଭାଇମାନେ ଚାଲୁନା ଟିକେ ଖଣ୍ଡଗିରି ଆଡୁ ଟିକେ ବୁଲି ଦେଇକି ଆସିବା।
ଚାଲୁନା ଖଣ୍ଡଗିରି। ଆ ହା, ଆଉ ଥରେ ଗେଡ଼ ଭାଇ ଅଛି।
ଏ ସବୁ ଲାଇଭ୍ ଟେଲିକାଷ୍ଟ ହେଉଛି, ବୁଝିଲ? ମୋ ସବସ୍କ୍ରାଇବର ବଢ଼ିଯିବେ।
ସବସ୍କ୍ରାଇବର। ତମେ ଏଇଠି ଇଜ୍ଜତ ଭାଇରାଲ କରିଦଉଛ।
Video delete.
Video delete ସବୁ।
ଆମେ ସ୍ପାମ୍ ମାରିବୁ, ରିପୋର୍ଟ ମାରିବୁ, କପିରାଇଟ୍ ହବ।
ଦେଖୁଛନ୍ତି ଛୁଆଙ୍କର ସବୁ କାରନାମା।
ହଁ।
ଗାଇସ୍, ଏବେ ଗୋଟେ ନୂଆ ଅପଡେଟ୍ ମିଳିଛି କି ଏଠି 2017ରୁ ବାଲିଯାତ୍ରା ହେଉଛି, ମାନେ 6-7 ବର୍ଷ ହେଲାଣି। ତ ଆପଣମାନେ ଭିଜିଟ୍ କରନ୍ତୁ।
ସିନ୍ସ 2017।
17ରୁ ହେଉଛି। ତ ଆପଣମାନେ ଭିଜିଟ୍ କରନ୍ତୁ, ଦେଖନ୍ତୁ, ଉପଭୋଗ କରନ୍ତୁ। ଆପଣମାନେ ଦେଖୁଥିଲେ, ଆମେ ଆସିଥିଲୁ ବାଲିଯାତ୍ରା, ବୁଲିଲୁ, ମସ୍ତି କଲୁ, ଏବେ ଯାଉଛୁ ଆମେ ରୁମ୍କୁ। ତ ଜୀବନରେ କିଛି ନାହିଁ, ମଜାମସ୍ତି କରନ୍ତୁ, ନିଜ ଲକ୍ଷ୍ୟ ସ୍ଥଳରେ ପହଞ୍ଚନ୍ତୁ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ।
ସମସ୍ତେ ମିଶିକି ଲାଇକ୍ କରନ୍ତୁ ଭିଡ଼ିଓଟିକୁ।
ସେୟାର ବି କରନ୍ତୁ।
କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁରା ମାଗଣା ପଡ଼ୁଛି ସବସ୍କ୍ରାଇବ୍ ବଟନ୍, ଠିକ୍ ଅଛି।
ତ ପୁଣି ଦେଖା ହେବ ନୂଆ ଗୋଟେ ଭିଡ଼ିଓରେ, ନୂଆ ଗୋଟେ ଲୋକେସନରେ। ଜୟ ହିନ୍ଦ।